ଦର୍ଶକ ବନ୍ଧୁ, ପୁଣି ଜଣେ ଖଲିସ୍ତାନୀ ସମର୍ଥକ, ଏହା କୁହାଯାଉ ଖାଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟଙ୍କୁ କେହି ଜଣେ ଆତତାୟୀ ଗୁଳି ମାରି ହତ୍ୟା କରିଛି। ପୁଣି ଜଣେ ଖଲିସ୍ତାନୀ ସମର୍ଥକ, ଖଲିସ୍ତାନୀ ଅପରେସନ ଚଳାଉଥିବା ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ କେହି ଜଣେ ଗୁଳି ମାରିଛି ପୁଣି। ଅର୍ଥାତ୍ ଲଗାତାର ଭାବରେ ଏବେ ଏମିତି ଏକ ଆଲୋଡ଼ନ ସୃଷ୍ଟି କରିଛି କି ଖାଲିସ୍ତାନୀ ସମର୍ଥକ, ଖାଲିସ୍ତାନୀ ଅପରେସନ ଚଳାଉଥିବା, ଯାହାକୁ ଭାରତୀୟ ଏନ୍ଆଇଏ ଭାଷାରେ ଆତଙ୍କୀ ବୋଲି କୁହାଯାଏ, ଏମାନଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ବିଭିନ୍ନ ସ୍ଥାନରେ ଗୁଳି କରୁଥିବା ଦେଖାଯାଉଛି। ଏହା ଅତ୍ୟନ୍ତ ରହସ୍ୟଜନକ ଘଟଣା। ଯଦିଓ ଏନ୍ଆଇଏ କିଛି ଆତଙ୍କୀ ପାଇଁ ପୁରସ୍କାର ଘୋଷଣା ତ ରଖିଛି, କିନ୍ତୁ ଏନ୍ଆଇଏ ହାତ ଲାଗିବା ପୂର୍ବରୁ ଏମାନଙ୍କୁ ଗୁଳି କରି ଉଡ଼େଇ ଦେଉଥିବାର ରହସ୍ୟ ଏବେ ସମସ୍ତଙ୍କୁ ଚମତ୍କୃତ କରିଛି। ଏ ପ୍ରସଙ୍ଗରେ ଏଠି ଆଲୋଚନା କରାଯାଇପାରେ, ହରଦୀପ ସିଂ ନିଜ୍ଜର ନାମକ ଜଣେ ବ୍ୟକ୍ତି, ଯିଏ ଖଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟ, ତାହାଙ୍କୁ କାନାଡ଼ାରେ ଗୁଳି ମାରି ହତ୍ୟା କରିଦିଆଯାଇଛି ଏବଂ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତରେ ନିଜ୍ଜରକୁ ଗୁଳି କଲା କିଏ। ଯଦି ଆମେ ଭାରତୀୟ ସରକାରଙ୍କ ତରଫରୁ ଏହି ରିପୋର୍ଟକୁ ଆକଳନ କରିବା, ତାହେଲେ ଏହି ରିପୋର୍ଟ ଅନୁଯାୟୀ ଖଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟ ବା ଲିଡର ବୋଲି କୁହାଯାଉ ହରଦୀପ ସିଂ ନିଜ୍ଜର ପ୍ରାୟ ବ୍ୟାପକ ମାତ୍ରାରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ତ ମୁଖ୍ୟ ରହିଥିଲା ଏବଂ ଏପରିକି ଏକ ନେଟୱାର୍କ ଜରିଆରେ ଆତଙ୍କବାଦକୁ ବିସ୍ତାରିତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲା। କେବଳ ସେତିକି ନୁହଁ, ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଏମାନେ ବିଭିନ୍ନ ପ୍ରକାରର ତାଲିମ ଦେବା ସହ ବିଭିନ୍ନ ଫାଇନାନ୍ସିଂ ବା ଫଣ୍ଡିଂ ମଧ୍ୟ ଜାରି ରଖିଥିଲେ। ତେଣୁ ଏମିତି ଏକ ଗୋଷ୍ଠୀ ଯାହାକୁ ଖାଲିସ୍ତାନୀ ଟାଇଗର ଫୋର୍ସ ବୋଲି କୁହାଯାଏ, ଏହି ଦଳ ଲଗାତାର ଭାରତ ବିରୋଧୀ ଅଭିଯାନରେ ନିଜକୁ ସାମିଲ କରିଥିଲେ। ଏବଂ ଯେମିତିକି ଖାଲିସ୍ତାନ ସମ୍ବନ୍ଧରେ ଆମେ ଜାଣିଛେ କି ପଞ୍ଜାବକୁ ଭାରତରୁ ଅଲଗା କରିବା ପାଇଁ ବ୍ୟାପକ ଏମାନଙ୍କର ଏକ ଷଡ଼ଯନ୍ତ୍ର ଦୀର୍ଘ ଦିନରୁ ରହିଆସିଛି। ଯଦିଓ ଏଯାବତ୍ ଏହା ସଫଳ ହୋଇନାହିଁ, କିନ୍ତୁ ଭାରତ ବାହାରେ ରହି ବି ଏକ ନେଟୱାର୍କ ଜରିଆରେ ଏଭଳି ଅପରେସନକୁ ସଫଳ କରିବା ପାଇଁ ଏମାନେ ରୀତିମତ ବିଭିନ୍ନ ପ୍ରକାରର ରଣନୀତି ପ୍ରସ୍ତୁତ କରୁଥିବା ଆମେ ଜାଣିଛେ। ଏବଂ ସବୁଠୁ ବଡ଼ କଥା ହେଲା, ଏହି କେଟିଏଫ୍ ମୁଖ୍ୟ ବା ଖଲିସ୍ତାନୀ ଟାଇଗର ଫୋର୍ସ ମୁଖ୍ୟ ହରଦୀପ ସିଂ ନିଜ୍ଜରକୁ ଗୁଳି କରି ହତ୍ୟା କରାଯାଇଛି। ହରଦୀପ ସିଂ ନିଜ୍ଜର ଯଦି ଆମେ କହିବା, ତାହେଲେ ପଞ୍ଜାବ ପ୍ରଦେଶରେ ତାହାର ଘର ଏବଂ 1997 ମସିହାରେ ସିଏ ଭାରତ ଛାଡ଼ି କାନାଡ଼ା ଚାଲି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି କାନାଡ଼ା ଯିବା ପରେ ପରେ ଏକ ପ୍ଲମ୍ବରର କାମ ସେ କରିଥିଲା ଏବଂ ପ୍ଲମ୍ବରର କାମ କରିବା ପରେ ପରେ କୌଣସି ନା କୌଣସି ବାଟରେ ଏଭଳି ଖଲିସ୍ତାନୀ ଟାଇଗର ଫୋର୍ସ ନାମକ ଏକ ଫୋର୍ସ ଗଠନ କରିବାରେ ସଫଳ ହୋଇଥିଲା। ଏବେ ଆସିବା ମୁଖ୍ୟ ଘଟଣାକୁ। ମୁଖ୍ୟ ଘଟଣା ଏହା କି କାନାଡ଼ାର ଯେଉଁ ସାଉଥ ଇଷ୍ଟ ବୋଲି କୁହାଯାଉ ବା ଦକ୍ଷିଣ ପୂର୍ବରେ ଏକ ସହର ଅଛି, ଯାହାକୁ ଭ୍ୟାନକ୍ୟୁଭର ବୋଲି କୁହାଯାଏ। ଏହି ସହରଠାରୁ 30 କିଲୋମିଟର ଦୂରରେ ଗୁରୁଦ୍ୱାର ନାମକ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ ରହିଛି, ଯେଉଁଥିରେ ଏହି ନିଜ୍ଜର ନିଜକୁ ପ୍ରାୟ 4 ବର୍ଷ ଧରି ଏଠାରେ ନିୟୋଜିତ କରିଥିଲା ବା ଏଠାରେ ରହିଥିଲା ଏବଂ ଏହି ଗୁରୁଦ୍ୱାରକୁ ମିଳୁଥିବା ଚାନ୍ଦା ବା ଟଙ୍କାକୁ ସେ ବିଭିନ୍ନ ବାଟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ବିନିଯୋଗ କରୁଥିବା ରିପୋର୍ଟ ଆସିଛି। ଏବଂ ଏହି ନିଜ୍ଜର 1997 ମସିହାରେ, ଯେମିତି କହିଥିଲି, କାନାଡ଼ା ଚାଲି ଯାଇଥିଲା, ପ୍ଲମ୍ବର କାମ କଲା ଏବଂ ସେଠାରେ ଧୀରେ ଧୀରେ ବିବାହ କରି ସିଏ ରହିଯାଇଥିଲା। ଏବଂ ଏହି ହରଦୀପ ସିଂ ନିଜ୍ଜରର ଦୁଇଟି ସନ୍ତାନ ଥିବାର ମଧ୍ୟ ଜଣାପଡ଼ିଛି। 2020 ମସିହା ପର୍ଯ୍ୟନ୍ତ ସେ ସରି ଗୁରୁଦ୍ୱାରର ସଭାପତି ଥିଲା। ଏବଂ ଯଦି ଏହାର ଜନ୍ମ କଥା କହିବା, ତାହେଲେ ମୁଁ ଯେମିତି କହିଥିଲି, ପଞ୍ଜାବ ପ୍ରଦେଶର ଜଳନ୍ଧର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଫିଲାଉର ସବ୍ ଡିଭିଜନରେ ଏକ ଭାରସିଂପୁରା ନାମକ ଗ୍ରାମ ଅଛି, ଯେଉଁଥିରେ ତାର ଜନ୍ମଗ୍ରହଣ ହୋଇଥିଲା। ଏବଂ ମୋଟାମୋଟି ଏକ ଆକଳନ ରିପୋର୍ଟରୁ ଜଣାପଡ଼େ କି ଏବେ କୋଭିଡ଼ର କିଛି ସମୟ ପୂର୍ବରୁ, ଅର୍ଥାତ୍ 2018 ମସିହା ପାଖାପାଖି ତାର ପିତାମାତା ମଧ୍ୟ ଏହି ଗାଁକୁ ବୁଲିବା ପାଇଁ ଆସିଥିଲେ। ଏବଂ ଯେତେବେଳେ ସେ କାନାଡ଼ା ଚାଲି ଯାଇଥିଲା, ସେତେବେଳେ ଖାଲିସ୍ତାନୀ ମାନେ ଯେଉଁଭଳି ଭାବରେ ଭାରତକୁ ବିରୋଧ କରିଛନ୍ତି, ଏଭଳି ଏକ ନୀତି ଏବଂ ନିଷ୍ପତ୍ତି ସହ ନିଜକୁ ସାମିଲ କରିଥିଲା ଏବଂ ଏଇଠାରୁ ହିଁ ଏହାର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରାୟ ଏହାର ସମ୍ବନ୍ଧ ବିଭିନ୍ନ ଆତଙ୍କବାଦୀମାନଙ୍କ ସହ ମଧ୍ୟ ରହିଥିଲା। କାରଣ ନିଜର ଯେତେବେଳେ ଏହି ମୃତ୍ୟୁ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଏହା ସମ୍ବନ୍ଧରେ ଏକ ବିଭିନ୍ନ ପ୍ରକାରର ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ପାକିସ୍ତାନରେ ଆଉ ଜଣେ ଖଲିସ୍ତାନ ସମର୍ଥକ ରହିଛି, ଯାହାର ନାଁ ଜଗତାର ସିଂ ତାରା।
ତାକୁ 2013-14ରେ ପାକିସ୍ତାନରେ ହରଦୀପ ସିଂ ନିଜ୍ଜର ଦେଖା କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଜଗତାର ସିଂ ତାରା ବର୍ତ୍ତମାନ ଭାରତୀୟ ଜେଲରେ ସଜା କାଟୁଛି। ଏହା ଉପରେ ଆରୋପ ରହିଛି କି ପୂର୍ବତନ ପଞ୍ଜାବର ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କର ହତ୍ୟା ଘଟଣାରେ ତାକୁ ଜେଲଦଣ୍ଡ ହୋଇଥିଲା ଏବଂ ଏହି ଜେଲଦଣ୍ଡରେ ହଠାତ୍ ତାରା 2004 ମସିହାରେ ଭାରତ ଛାଡ଼ି ଚାଲି ଯାଇଥିଲା। ତାପରେ ପରେ 2015 ମସିହାରେ ଥାଇଲାଣ୍ଡରୁ ତାକୁ ପୁନର୍ବାର ଗିରଫ କରାଯାଇଥିଲା। ଏହିଭଳି ଜଗତାର ସିଂ ତାରା ସହ ମଧ୍ୟ ନିଜ୍ଜରର ସମ୍ପର୍କ ବ୍ୟାପକ ମାତ୍ରାରେ ରହିଥିଲା। ଏବଂ ପରେ ପରେ ଯେତେବେଳେ କାନାଡ଼ାରେ କେଟିଏଫ୍ର ମୁଖ୍ୟ ଦାୟିତ୍ୱ ସେ ଗ୍ରହଣ କରିଥିଲା, ସେତେବେଳେ ପ୍ରାୟ ଲଗାତାର ଭାରତ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ ସେ ଜାରି ରଖିଥିଲା ଏବଂ ଏହି ଜାରି କରିବା ସମୟରେ ସେ ଗୁରୁଦ୍ୱାରକୁ ମିଳୁଥିବା ଚାନ୍ଦାର ସୁବିନିଯୋଗ କରିଥିଲା। ଏବେ ଆସିବା ମୂଳ ପ୍ରସଙ୍ଗ। କେବଳ ହରଦୀପ ସିଂ ନିଜ୍ଜର ନୁହଁ, ଏଥିପୂର୍ବରୁ ଖଲିସ୍ତାନୀ ଅପରେସନ ଚଲାଉଥିବା ଆତଙ୍କବାଦୀମାନଙ୍କୁ ମଧ୍ୟ କେହି ଜଣେ ଲଗାତାର ହତ୍ୟା କରିବାରେ ପଛଉ ନାହିଁ। ମେ ମାସ 2023 ମସିହାରେ ଭାରତ ତରଫରୁ ଜଣେ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କୀ ବୋଲି କୁହାଯାଉ ପରମଜିତ ସିଂ ପଞ୍ଜୱାର ମଧ୍ୟ ଏକ ଅପରିଚିତ ଆତତାୟୀଙ୍କ ଗୁଳିର ଶିକାର ହୋଇଥିଲା। ଏବଂ ସବୁଠୁ ବଡ଼ କଥା ଯେ ସେ ପାକିସ୍ତାନରେ ରହୁଥିଲା। ଲାହୋରରେ ରହୁଥିବା ବେଳେ ସକାଳର ପ୍ରାତଃ ଭ୍ରମଣରେ ସେ ଯେମିତି ଘରୁ ବାହାରିଛି, ସାଙ୍ଗେ ସାଙ୍ଗେ ତାକୁ କେହି ଜଣେ ଅଜଣା ଆତତାୟୀ ଗୁଳି କରିଦେଇଥିଲା। ଏବଂ ପଞ୍ଜୱାର, ଯେମିତିକି ପରମଜିତ ସିଂ ପଞ୍ଜୱାର ବୋଲି କୁହାଯାଏ, ଖାଲିସ୍ତାନୀ କମାଣ୍ଡୋ ଫୋର୍ସର ସେ ମୁଖ୍ୟ ରହିଥିଲା ଏବଂ ଏକ ଗ୍ରୁପ୍ ମଧ୍ୟ ଗଠନ କରିଥିଲା, ଯାହାକୁ ଭାରତ ତରଫରୁ 2020 ମସିହାରେ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ନିଜ୍ଜର ବିଭିନ୍ନ ଆତଙ୍କୀ ସହ ଯୋଗାଯୋଗ ରଖିଥିଲା, ଏମାନଙ୍କ ମଧ୍ୟରୁ ନିଜ୍ଜରକୁ ଗୁଳି କରିବାର ଠିକ୍ 4 ଦିନ ପୂର୍ବରୁ ଆଉ ଜଣେ ଖାଲିସ୍ତାନୀ ଆକ୍ଟିଭିଷ୍ଟ ବୋଲି କୁହାଯାଉ ବା ଖାଲିସ୍ତାନୀ ସମର୍ଥକ ବୋଲି କୁହାଯାଉ, ତାକୁ ମଧ୍ୟ ଗୁଳି କରିଦିଆଯାଇଥିଲା। ତା ନାଁ ହେଉଛି ଅବତାର ସିଂ ପୂର୍ବା। ତାକୁ ଖଣ୍ଡା ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ଟାଇମିଂ, ମେ ମାସରେ, ଜୁନ୍ ମାସରେ ଲଗାତାର ଭାବରେ ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ଏବେ ବିଭିନ୍ନ ସ୍ଥାନରେ ଗୁଳି କରାଯାଉଛି। ଲଣ୍ଡନରେ ଭାରତର ଦୂତାବାସ ସାମ୍ନାରେ ଯେଉଁ ତୋଡ଼ଫୋଡ଼ ଦେଖାଦେଇଥିଲା, ଏଥିର ମୁଖ୍ୟ ଥିଲା ଖଣ୍ଡା ବା ଅବତାର ସିଂ ପୂର୍ବା। ଏବଂ ସେତେବେଳେ ଭାରତ ସରକାର ମଧ୍ୟ କାନାଡ଼ା ସରକାରଙ୍କୁ ଏହାର ବିରୋଧ ଜଣାଇଥିଲେ ଏବଂ କାନାଡ଼ା ପ୍ରଶାସନକୁ କୁହାଯାଇଥିଲା ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଏହାରି ଭିତରେ ହିଁ ଖଣ୍ଡା ବା ଅବତାର ସିଂ ପୂର୍ବାକୁ କେହି ଜଣେ ଗୁଳି କରିଦେଇଥିଲା। ଏବଂ ପରେ ପରେ ଯେତେବେଳେ ଜଣାପଡ଼ିଲା କି ଖଣ୍ଡାର ଆଇଏସ୍ଆଇ ସଂଗଠନ ସହ ମଧ୍ୟ ସମ୍ପର୍କ ରହିଛି। ଏବଂ ନିଜର କଥା ଯଦି ଆମେ କହିବା, ଶିଖ ଫର୍ ଜଷ୍ଟିସ୍, ଯେଉଁମାନେ ଲଗାତାର ଭାବରେ ଭାରତ ବିରୋଧୀ ଅଭିଯାନ ଚଳାଇଥାନ୍ତି, ପଞ୍ଜାବକୁ କେମିତି ଭାରତରୁ ଅଲଗା କରିବୁ, ସେପାରେଟିଷ୍ଟ ବୋଲି ଯାହାକୁ କୁହାଯାଏ, ଏହିଭଳି ଏକ ସଂଗଠନର ସହ ଏହାର ସମ୍ପୃକ୍ତ ମଧ୍ୟ ରହିଥିଲା। ଏବଂ ବିଭିନ୍ନ ସ୍ଥାନରେ, ଯେମିତିକି କାନାଡ଼ା ହେଉ ଆଉ ଅନ୍ୟାନ୍ୟ ଦେଶମାନଙ୍କରେ, ଏମାନେ ଜନମତ ସଂଗ୍ରହ କରନ୍ତି କି ପ୍ରକୃତରେ ପଞ୍ଜାବ ଭାରତରୁ ଅଲଗା ହେବା ଉଚିତ କି ନୁହଁ। ଅବଶ୍ୟ ଭାରତ ପାଇଁ ଏହା କିଛି ଫରକ ପଡ଼େ ନାହିଁ, କିନ୍ତୁ ଏମାନେ ଲଗାତାର ଏଭଳି ଏକ ଭୋଟିଂ ଜାରି ରଖିଛନ୍ତି। ଏଭଳି ଏକ ସଂଗଠନ ସହ ନିଜରର ସମ୍ପର୍କ ରହିଥିଲା। ତେଣୁ ଯେତେବେଳେ ଭାରତ ସରକାର ନିଜର ସହ ମୋଟାମୋଟି ଏକ ରିପୋର୍ଟ ଜାଣିବାକୁ ପାଇଲେ, ସେତେବେଳେ ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିଦିଆଯାଇଥିଲା 2020 ମସିହାରେ। ଏବଂ ଏହା ପରେ ପରେ ନିଜର ପଳେଇ ଆସିଥିଲା ବିଭିନ୍ନ ହିଟ୍ ଲିଷ୍ଟକୁ। ଭାରତର ନ୍ୟାସନାଲ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ତରଫରୁ 10 ଲକ୍ଷର ପୁରସ୍କାର ଘୋଷଣା କରାଯାଇଥିଲା ନିଜର ପାଇଁ। ଏବଂ ତା ଉପରେ ମଧ୍ୟ ଯେଉଁ ଅଭିଯୋଗ ରହିଥିଲା, ଏହାକୁ ଦେଖି ତତ୍କାଳୀନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯେତେବେଳେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ଆସିଥିଲେ, ତାଙ୍କୁ ଏକ ଲିଷ୍ଟ ଧରାଇଥିଲେ, ଏକ ତାଲିକା ଧରାଇଥିଲେ ବିଭିନ୍ନ ଆତଙ୍କୀଙ୍କର, ଯାହା ଘଟିଥିଲା 2018 ମସିହାରେ। ପରେ ପରେ ଏନ୍ଆଇଏ ତରଫରୁ ଏକ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଥିଲା ନିଜର ବିରୋଧରେ। ଏବଂ ସବୁଠୁ ବଡ଼ କଥା, ଏମିତି ବି ଅଭିଯୋଗ ହୋଇଥିଲା କି ଯେଉଁ କୃଷକ ଆନ୍ଦୋଳନ ରହିଥିଲା, ଏହା ପଛରେ ମଧ୍ୟ ଏହି ଖାଲିସ୍ତାନୀ ମୁଖ୍ୟଙ୍କର ହାତ ରହିଥିଲା ବୋଲି ଅଭିଯୋଗ ରହିଥିଲା। ଆହୁରି ମଧ୍ୟ ଯଦି ଘଟଣାକୁ ତର୍ଜମା କରାଯାଏ, ତାହେଲେ ନିଜରର ଅତ୍ୟନ୍ତ ବନ୍ଧୁତ୍ୱ, ଗୁରୁତ୍ୱପୂର୍ଣ୍ଣ ବନ୍ଧୁତ୍ୱ ଥିଲା ଡାଲ ଖାଲସା ଲିଡର ବା ଡାଲ ଖାଲସାର ମୁଖ୍ୟ ଗଜିନ୍ଦର ସିଂଙ୍କ ସହ, ଯିଏ 1981 ମସିହାରେ ଏକ ଭାରତୀୟ ବିମାନର ଅପହରଣର ମୁଖ୍ୟ ଥିଲା ବା ଯେଉଁ ପାଞ୍ଚ ଜଣ ଭାରତୀୟ ବିମାନକୁ 1981 ମସିହାରେ ଅପହରଣ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲା ଗଜିନ୍ଦର ସିଂ, ଯିଏ ଏବେ ପାକିସ୍ତାନରେ ରହୁଛି। ଗଜିନ୍ଦର ସିଂ ବିରୁଦ୍ଧରେ ମଧ୍ୟ ଭାରତ ଏହାକୁ ଆତଙ୍କବାଦୀ ଘୋଷଣା କରିଛି ଏବଂ ସେ ପାକିସ୍ତାନରେ ରହୁଛି। ଏବଂ ଗଜିନ୍ଦର ସିଂ ନିଜ୍ଜରଙ୍କ ମୃତ୍ୟୁ ପରେ ଏକ ବୟାନ ମଧ୍ୟ ଜାରି କରିଛି। ସେ କହିଛି କି କିଛି ଦିନ ତଳେ ନିଜ୍ଜର ସହ ତାର ସମ୍ପର୍କ ହୋଇଥିଲା, ଏହି ସମ୍ପର୍କ ବ୍ୟାପକ ମାତ୍ରାରେ ବଢ଼ିଥିଲା। ସେ ହେଉଛି ଜଣେ ସତ୍ୟ ଖାଲିସ୍ତାନୀ ସମର୍ଥକ ଏବଂ ଏହି କଥା ଏବେ ଗଜିନ୍ଦର ସିଂ ମଧ୍ୟ କହିବା ପାଇଁ ପଛାଇ ନାହିଁ। ଖାଲିସ୍ତାନୀ ଟାଇଗର ଫୋର୍ସର ଯେଉଁ ମୁଖ୍ୟ ହରଦୀପ ସିଂ ନିଜ୍ଜରକୁ ତ ଗୁଳି କରିଦିଆଯାଇଛି। ଏହାର ଠିକ୍ 4 ଦିନ ପୂର୍ବରୁ ମାର୍ଚ୍ଚ ମାସରେ ଆଉ ଜଣେ ଖାଲିସ୍ତାନୀ ମୁଖ୍ୟକୁ ଗୁଳି କରିଦିଆଗଲା। ମେ ମାସରେ ମଧ୍ୟ ଏକ ଖାଲିସ୍ତାନୀ ସମର୍ଥକକୁ ଗୁଳି କରିଦିଆଯାଉଛି। ପ୍ରଶ୍ନ ଉଠୁଛି, ଏମାନଙ୍କୁ ଖୋଜି ଖୋଜି ମାରୁଛି କିଏ, ଗୁଳି କରୁଛି କିଏ ଏବଂ କାହିଁକି ମାରୁଛି? ଏ ସମ୍ବନ୍ଧରେ ଏକ ଖୋଳତାଡ଼ ଜାରି ରହିଛି। ଆଗକୁ ଚାଲି ଏହାର ବିସ୍ତୃତ ରିପୋର୍ଟ ଯଦି ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।